ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡଟି ଆମ ପାଇଁ ବହୁତ ସ୍ପେଶିଆଲ। ଆଜି ହେଉଛି ତାଙ୍କର ମେହେନ୍ଦି ସେରିମନି, କାଲି ତାଙ୍କର ବାହାଘର। ଆଉ ସିଏ ହେଉଛନ୍ତି କିଏ? ଆପଣମାନଙ୍କ ପାଖରେ ଅତି ପରିଚିତ ଲିଜେଣ୍ଡାରୀ ଆକ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର ସ୍ୱର୍ଗତ ହର ପଟ୍ଟନାୟକଙ୍କର ଜ୍ୟେଷ୍ଠା କନ୍ୟା ଆର୍ଯ୍ୟା ପଟ୍ଟନାୟକ। ଆର୍ଯ୍ୟା, ଇନା ଅନଫିଲ୍ଟର୍ଡକୁ ତମକୁ ସ୍ୱାଗତ।
Thank you, thank you so much.
First of all, congratulations for your next journey, ଯୋଉଟା କି କାଲି ହିଁ ଆରମ୍ଭ ହେବାକୁ ଯାଉଛି। We wish you all the best.
Thank you so much.
And ସବୁଠୁ ବଡ କଥା ହଉଛି, ତମକୁ ଅଶେଷ ଧନ୍ୟବାଦ ଯେ ଆଜି ତାଙ୍କର ମେହେନ୍ଦି ସେରିମନି ଥାଇକି ବି ସେ ଆମ ପାଇଁ ସମୟ କାଢିଛନ୍ତି।
କେବଳ ଯେହେତୁ ଏଇଟା ଆପଣ, ସେଥିପାଇଁ ମୁଁ ସମୟ କାଢିଛି।
Thank you.
କାହିଁକି ନା ଆମର ଗୋଟେ ସବୁବେଳେ ଗୋଟେ ସ୍ପେଶାଲ କନେକ୍ସନ, ଗୋଟେ ସ୍ପେଶାଲ ବଣ୍ଡ ରହିଛି। ଆମେ ସେ ବିଷୟରେ ବି କଥା ହବା। ତ ଆଉ at the end of the day ମତେ ଲାଗୁଛି କି women should always support women. ମାନେ ଆପଣ ଗୋଟେ ଏତେ ମାନେ କଣ କୁହନ୍ତି, ନିଜସ୍ୱ ଭାବରେ ଗୋଟେ ୱାନ୍ ୱୁମେନ୍ ଇଣ୍ଡଷ୍ଟ୍ରି ହେଇକିରି ଗୋଟେ ଇନା ଅନଫିଲ୍ଟର୍ଡ ପଡକାଷ୍ଟ ଆରମ୍ଭ କରିଛନ୍ତି, ତ ମୁଁ ତ ଡେଫିନେଟଲି ଏନକରେଜ କରିବି।
ଏଇଠି ଆଉ ଗୋଟେ କଥା କହି ରଖେ, ଇନା ଅନଫିଲ୍ଟର୍ଡର ଆମର ଯିଏ ସର୍ବପ୍ରଥମ ଗେଷ୍ଟ ଥିଲେ, ସେ ଥିଲେ ଆର୍ଯ୍ୟାଙ୍କ ମା ଶ୍ରୀମତୀ ଝରଣା ପଟ୍ଟନାୟକ। ଆଉ ଏଇଟା ତ ଭଲ କଥା ଯେ ତମେ ଆମକୁ ସମୟ ଦେଲ, but it shows her professionalism also. ଯେତେ ବ୍ୟସ୍ତ ଥିଲେ ବି କମିଟମେଣ୍ଟ ଯେହେତୁ ସେ କରିଛନ୍ତି, କିଛି ସମୟ ସେ ବାହାର କରିଛନ୍ତି।
ନାଇଁ।
That shows the beauty of a person, about her professionalism. ଆର୍ଯ୍ୟା, ଆରମ୍ଭ କରିବା ଆମେ। ଗୋଟେ ବହୁତ ସୁନ୍ଦର ଲିଗାସି ତମେ କ୍ୟାରି କରୁଛ। ସ୍ୱର୍ଗତ ହର ପଟ୍ଟନାୟକ ବାପା, ଯିଏକି ହୁଏତ ଆଜି ଥିଲେ ସେ ବହୁତ ଖୁସି ହେଉଥାନ୍ତେ ଏବଂ ସେ ଖୁସି ହେଉଥିବେ ବି, ତାଙ୍କର ଆଶୀର୍ବାଦ ସବୁବେଳେ ତମ ପାଖରେ ରହିଛି। ତାଙ୍କର ଲିଗାସିକୁ କ୍ୟାରି ଫରୱାର୍ଡ କରିକି ତମେ ଏଇ ଯୋଉ କ୍ରିଏଟିଭ ଜର୍ଣ୍ଣିରେ ଆଗକୁ ଯାଇଛ, ଏ ବାବଦରେ କେବେ ଭାବିଲ ଯେ ମୁଁ କ୍ରିଏଟିଭ ଲାଇନରେ ହିଁ ଯିବା ଦରକାର?
ଆକ୍ଚୁଆଲି ଛୋଟବେଳେ ମୁଁ ବହୁତ ଭଲ ପାଠ ପଢୁଥିଲି। ସେଥିପାଇଁ ମୋ ବୋଉ ବିଲକୁଲ ଚାହୁଁନଥିଲେ ଯେ ମୁଁ କ୍ରିଏଟିଭ ଲାଇନରେ କି ମିଡିଆ ଲାଇନରେ ଯାଏ ବୋଲି। ଆଉ ସେ ସମୟରେ ତ ମେଡିକାଲ, ଇଞ୍ଜିନିୟରିଂ ନହେଲେ IAS officer, ଏଇ ତିନିଟା ହିଁ ଅପସନ୍ସ ଥିଲା if you are a good student. କିନ୍ତୁ ଯୋଉ କୁହନ୍ତିନି କି ଡେଷ୍ଟିନି ହ୍ୟାଜ ଅଦର ପ୍ଲାନ୍ସ, ତ ଉଭୟ ମୁଁ ଆଉ ମୋର ସାନ ଭଉଣୀ, ଆମ ଦି ଜଣଙ୍କୁ ବହୁତ ଅଲଗା ଅଲଗା ଏଜୁକେସନ ଲାଇନ ଆଡକୁ ବୋଉ ଠେଲିଥିଲା। ମାନେ ମତେ ସାଇନ୍ସ ଆଡକୁ ଆଉ ତାକୁ କମର୍ସ ଆଡକୁ। କିନ୍ତୁ ଆମେ ଦି ଜଣ ଯାକ କ୍ରିଏଟିଭ ଲାଇନରେ ହିଁ ପହଞ୍ଚି ଗଲୁ। I think life comes a full circle. ସେଟା ଆମର ବ୍ଲଡରେ ଅଛି, କାହିଁକି ନା ମୋର କେବଳ ମୋ ବାବା ନୁହନ୍ତି, ମୋ ବୋଉ ବି, ମୋ ମାଉସୀ ବି, ମୋର ଦାଦା, ଖୁଡି, ଅଜା, ଆଈ ସମସ୍ତେ ଏଇ ଫିଲ୍ଡରୁ।
ପୁରା family
ସେଥିପାଇଁକା ଆମ ପାଇଁକା ହଉଛି ଏଣ୍ଟରଟେନମେଣ୍ଟ, ସିନେମା, ମିଡିଆ ହଉଛି ଆମ ପାଇଁକା ଆମର ପ୍ୟାସନ କହିପାରିବେ, ଆମର ଲାଇଫ ଲାଇନ କହିପାରିବେ।
Let me tell you one thing. ଆର୍ଯ୍ୟାଙ୍କର creative line କଥା ତମେ ପଚାରିଦେଲେ, but you should also know that what she has done in creative field. ଆମେ ତାଙ୍କ ନିଜ ମୁହଁରୁ ହିଁ ଶୁଣିଦବା ସେ କୋଉ କୋଉ ଜାଗାରେ କଣ କ୍ରିଏଟିଭ ଜିନିଷ କରିଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ରେଭେନ୍ସାରେ ପ୍ରଥମେ ପାଠ ପଢୁଥିଲି, ସୋସିଓଲୋଜି ଆଉ ସାଇକୋଲୋଜି ଅନର୍ସ ନେଇକିରି, ସେଠୁ ମାନେ ମୋର ବ୍ୟାଚରେ ମୁଁ ଟପ୍ କରିକି ଗୋଲ୍ଡ ମେଡାଲ ପାଇଲା ପରେ I did my masters in media and communication from Symbiosis, Pune. ଆଉ ସେଇଠି ବି I got my second gold medal and ସେଇଠୁ ମୋତେ କ୍ୟାମ୍ପସ୍ ସିଲେକ୍ସନରେ ଜିରୁ ଜବ୍ ଅଫର ମିଳିଥିଲା ଆଣ୍ଡ ମୁଁ ଜଏନ୍ କରିଥିଲି ଜିରେ as a management trainee and I left Zee as the channel head. ଆଉ ଗୋଟେ କଥା ହୁଏତ ବହୁତ ଲୋକ ଜାଣିନାହାନ୍ତି ଯେ ଜିକୁ ଓଡ଼ିଶା ଆଣିବା ପଛରେ ମୋର ବହୁତ ଅବଦାନ ଥିଲା।
ଆରେ ବାଃ, ଏଇଟା ନିହାତି ଗୋଟେ ବହୁତ ବଡ କଥା। ଜି ସାର୍ଥକର ବି ତମେ creative head ଥିଲ।
ଜି ସାର୍ଥକର ମୁଁ ଚ୍ୟାନେଲ ହେଡ୍ ଥିଲି। ତାପରେ ସେତେବେଳେ ଆକ୍ଚୁଆଲି ବାବାଙ୍କର ଦେହ ଭଲ ନଥିଲା, ତ ମୁଁ ଓଡ଼ିଶାରେ ରହିକିରି କାମ କରିବାକୁ ପ୍ରିଫର କରୁଥିଲି। ବାବା ଗଲା ପରେ ତାପରେ ମୁଁ ପୁଣି ଆଉଥରେ ବମ୍ବେ ଫେରିଲି। ସେଠି ମୁଁ ସୋନିରେ କାମ କରୁଥିଲି। ତେଣୁ ଅହିଲ୍ୟା ବାଇ ହୋଲକର, ପଟିଆଲା ବେବ୍ସ, ମେରେ ଡ୍ୟାଡ କି ଦୁଲହନ, ଏଇ ସବୁ ଶୋଜ ଗୁଡା ମାନେ ମୁଁ କମିଶନ କରିଛି। And after Sony I joined Colors and ସେଠି ମୁଁ ବ୍ୟାରିଷ୍ଟର ବାବୁ ବୋଲି ଗୋଟେ ଶୋ ବହୁତ ପପୁଲାର ହେଇଥିଲା, that I was behind that show. And ତାପରେ ମୁଁ ନିଜର ପ୍ରଡକ୍ସନ ହାଉସ୍ ଆରମ୍ଭ କଲି with my business partner and ସେଥିରେ ଆମେ ଦିଟା ସିଜନ ସାବଧାନ ଇଣ୍ଡିଆର ବି ସୁଟ୍ କଲୁ, ଗୋଟେ ହଟଷ୍ଟାର ପାଇଁକା, ଗୋଟେ ହରର କମେଡି ଶୋ ବି ଆମେ ସୁଟ୍ କଲୁ। ଆଉ ଏବେ ଆମର as a production house journey ଆରମ୍ଭ ହେଇଛି ବୋଲି କହିପାରିବେ।
ପ୍ରଡକ୍ସନ ହାଉସର ନାଁଟା କଣ?
ଫୁଲ୍ ଫୋକସ୍ ଏଣ୍ଟରଟେନମେଣ୍ଟ।
ଫୁଲ୍ ଫୋକସ୍ ଏଣ୍ଟରଟେନମେଣ୍ଟ ଆର୍ଯ୍ୟାଙ୍କର ପ୍ରଡକ୍ସନ ହାଉସ୍। ତ ଏଇ ଯୋଉ ଏଇ ଲାଇନକୁ ଆସିବା ବେଳେ ବାପାଙ୍କର କିଛି ଆଡଭାଇସ୍ କିମ୍ବା ସେଭଳିଆ କିଛି ତମ ପ୍ରତି ଉପଦେଶ ମନେ ଅଛି କିମ୍ବା ତମକୁ ଯଦି ଇନ୍ସପାୟାର କରିଛି?
ଆକ୍ଚୁଆଲି ଗୋଟେ ବହୁତ ବଡ଼ ଜିନିଷ ମୁଁ କହିବାକୁ ଚାହିଁବି, ଯୋଉଟା କି ମୋ ବାବାଙ୍କଠୁ ମୁଁ ଶିଖିଛି, ସେଇଟା ହଉଛି ଯେ ଯେମିତି ତାଙ୍କ ଲାଇଫରେ କର୍ମ ହିଁ ତାଙ୍କର ଜୀବନ ଥିଲା, ସେ ଗୋଟେ କର୍ମଯୋଗୀ ଥିଲେ। ମତେ ଲାଗୁଛି ସେଇଟା ମତେ ବୋଧେ ଜେନେଟିକାଲି ମିଳିଛି କି ମୁଁ ବି ଗୋଟେ ୱାର୍କହଲିକ। ମତେ ବି କାମ କରିବାକୁ ବହୁତ ମଜା ଲାଗେ। ଆଉ କେବେ ବି ମୋ ଲାଇଫରେ, ମାନେ I'm 38 years old, କିନ୍ତୁ କେବେ ବି ମୋ ଲାଇଫରେ କେହି ବି ଶୁଣିନଥିବେ ଯେ ମୁଁ କମ୍ପ୍ଲେନ କରିଥିବି ଯେ ବହୁତ କାମ, ମତେ କରିବାକୁ ଇଚ୍ଛା ନାହିଁ ବୋଲି। ସୋ ସେଇ ଜିନିଷଟା ମୁଁ ତାଙ୍କଠୁ ଆକ୍ଚୁଆଲି ଶିଖିଛି। ପ୍ଲସ୍ ଆଉ ଗୋଟେ ଜିନିଷ ହଉଛି କି ସିଏ କେବେ ବି, ମାନେ ଆମେ ଦି ଭଉଣୀ ତ, ବାବାଙ୍କର କେହି ପୁଅ ନାହାନ୍ତି, କିନ୍ତୁ ସେ କେବେ ବି ଆମକୁ ଏଇଟା ଫିଲ୍ ହବାକୁ ଦେଇନାହାନ୍ତି ଯେ ଝିଅମାନେ ପୁଅମାନଙ୍କଠୁ କୋଉ ବି ଆଡରୁ କିଛି କମ୍।
Rather, I will say you both are working more than a boy.
ତ ସେଥିପାଇଁ ସିଏ ସବୁବେଳେ ଏନକରେଜ କରିଥିଲେ ଯେ ଯାହା ବି ତମର ଇଚ୍ଛା, ସେଇଟା ପରସୁ କର। ମାନେ ନିଜ ଛୁଆମାନଙ୍କୁ ସେଇ ଏଜେନ୍ସି ଆଉ ସେଇ ପାୱାର ଦବା କି ସେମାନେ ଡିସାଇଡ କରିପାରିବେ ତାଙ୍କ କ୍ୟାରିୟରରେ ସେ କଣ କରିବେ, ସେଇଟା ଗୋଟେ ବହୁତ ପ୍ରୋଗ୍ରେସିଭ ଥଟ୍। ତ ମୋର ଫାଦର ବହୁତ ପ୍ରୋଗ୍ରେସିଭ ଥିଲେ। ସେଥିପାଇଁକା ହୁଏତ ଆମେ ଆଜିକା ଡେଟ୍ରେ ଏତେ କିଛି ଆଚିଭ କରିପାରିଛୁ କି ଆମେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛୁ କି ଆମେ ଆଉ କାହାର ବି ସାହାଯ୍ୟ କରିପାରୁଛୁ। ସେ ଆମକୁ ସେତିକି ସଶକ୍ତ ବନେଇଛନ୍ତି।
ବହୁତ ବଢିଆ କଥା ଗୋଟେ ଆର୍ଯ୍ୟା କହିଲେ ଯେ ପିଲାମାନେ ଯାହା ଚାହୁଁଛନ୍ତି କରିବାକୁ, ପ୍ୟାରେଣ୍ଟସ୍ ତାଙ୍କୁ କରିବାକୁ ଦେବା କଥା। ଯଦି ସେୟା ନ ହେଇଥାନ୍ତା, ହୁଏତ ଆଜି ଆମେ ଆଉ ଗୋଟିଏ କ୍ରିଏଟିଭ ପର୍ସନ ଦେଖିପାରିନଥାନ୍ତେ, କୋଉଠି ଭିତରେ ସେଟା ଲୁଚିକି ରହିଯାଇଥାନ୍ତା। ଆଉ ଗୋଟେ ବଢିଆ କଥା, ଝିଅମାନେ ସାଧାରଣତଃ ଏଜକୁ ଲୁଚାନ୍ତି, but openly she told that I am 38 years old and you are not at all looking like
ଦେଖନ୍ତୁ, age is just a number. ମତେ ଲାଗୁଛି ଯେ ନିଜ ଭିତର ଯୋଉ ଛୋଟ ଛୁଆଟିକୁ ସବୁବେଳେ ବଞ୍ଚେଇକି ରଖିବା ଉଚିତ। ଆଉ ମାନେ ମୁଁ 40 ହେଇଗଲେ, 50 ହେଇଗଲେ, 60 ହେଇଗଲେ ବି ମୁଁ ଏଜଟା କହିଦେବି। କିଛି ଅସୁବିଧା
ଏକ୍ଜାକ୍ଟଲି। ଆଉ ଗୋଟେ କଥା, ଯେମିତି ଆମେ ଦେଖିଛୁ ସାବଧାନ ଇଣ୍ଡିଆର ସୁଟିଂ ପାଇଁ ବି କିଛି ସମୟ ସୁଟିଂ ଓଡ଼ିଶାରେ ବି ହେଇଛି।
ଆଜ୍ଞା।
ତ ଯେତେବେଳେ ବାହାରେ କିଛି ଜିନିଷ ଭାବ କରିବାକୁ କିମ୍ବା ସୁଟିଂ କରିବାକୁ, ଓଡ଼ିଶାକୁ ଆଗକୁ ଆଣିକି ରଖିବାର ମନରେ କଣ ଆସେ ଭାବନା?
ଆକ୍ଚୁଆଲି ଦେଖନ୍ତୁ, ସେଇ ଯୋଉ ଓଡ଼ିଶା ପ୍ରତି, ମାଟି ପ୍ରତି ଯୋଉ ଆମର ଗୋଟେ କନେକ୍ସନ ଅଛି, ଯୋଉ ଗୋଟେ ଲଗାव ଅଛି, ପ୍ରେମ ଅଛି, ସେଟା ସେବେଠୁ ଆରମ୍ଭ ହେଇଥିଲା ଯେବେ ବାବାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା। ଆଉ ଆମେ ମାନେ ବହୁତ ଛୋଟ ଥିଲୁ ଆଉ ଆମ ପାଖରେ ଟ୍ରିଟମେଣ୍ଟ ପାଇଁ ପଇସା ନଥିଲା। କିନ୍ତୁ ଓଡ଼ିଶାବାସୀ ଏକଜୁଟ ହେଇକିରି, ମାନେ ମୁଁ ଆପଣଙ୍କୁ କହିବି, ଆମ ଘରକୁ ଡିଡି ଆସିଛି 50 ଟଙ୍କା, 100 ଟଙ୍କାର, କୋଉ ଫାର୍ମର ହିଣ୍ଟରଲ୍ୟାଣ୍ଡସରୁ ପଠେଇଛନ୍ତି ବାବାଙ୍କ ଟ୍ରିଟମେଣ୍ଟ ପାଇଁ।
ତାଙ୍କ ପ୍ରତି ସେତିକି ଭଲ ପାଇବା।
ଭଲ ପାଇବା। ଆଉ ସେଇଟା ମୋ ମୁଣ୍ଡରେ ଗୋଟେ ଏମିତି ଇମ୍ପ୍ରେସନ କ୍ରିଏଟ କରିଥିଲା ଯେ ମୁଁ କେମିତି ମୋ ଷ୍ଟେଟକୁ ଗିଭ୍ ବ୍ୟାକ୍ କରିପାରିବି। ସେଥିପାଇଁକା ଯେତେବେଳେ ମୋ ପାଖରେ ଅପରଚ୍ୟୁନିଟି ଆସିଥିଲା, ମୁଁ ଜିକୁ ବି ଓଡ଼ିଶା ନେଇକି ଆସିଥିଲି। ମାନେ ଏତେ ଲୋକଙ୍କ ପାଇଁ ଗୋଟେ ଗୁଜୁରାଣ ମେଣ୍ଟେଇବାର ଗୋଟେ ସୁଅ ସୃଷ୍ଟି ହେଇଥିଲା। ଏତେ ଫ୍ୟାମିଲିଜ ଆଜିକା ଡେଟ୍ରେ Channels, television channels ଯୋଗୁରୁ ଚଳି ପାରୁଛନ୍ତି।
They were benefited.
ପ୍ଲସ୍ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା, ଓଡ଼ିଆ ଲୋକମାନଙ୍କୁ ହସେଇବା, କନ୍ଦେଇବା, ତାଙ୍କର ଇମୋସନ ସହିତ ଯୋଡ଼ିକି ରହିବା। ଯେତେବେଳେ ତୋ ଅଗଣାର ତୁଳସୀ ମୁଁ ଶୋ ଚାଲିଥାଏ, ସେତେବେଳକୁ ଲୋକ ମାନେ ଘରୁ ବାହାରୁ ନଥିଲେ, ମାନେ ଏତେ ହାଇ ଟିଆରପି ଥିଲା ସେଇ ସମୟରେ। ତ ସେଇ ସବୁ ଜିନିଷ ଗୁଡା ମାନେ ପ୍ରାଉଡ ବି ଫିଲ୍ ହୁଏ ଆଉ ମତେ ଲାଗେ ଯେ ଆଟଲିଷ୍ଟ ମୁଁ ମୋ ଲୋକମାନଙ୍କୁ ଏଣ୍ଟରଟେନ୍
ଆମକୁ ବି ଦେଖିକି ବହୁତ ଖୁସି ଲାଗେ ଯେ ଆମରି ଛୁଆ କଟକରୁ ଯାଇ ବାହାରେ ଯାଇ ଏତେ ନାଁ କରିଛନ୍ତି।
ଆଉ ସାବଧାନ ଇଣ୍ଡିଆ କଥା ବି କହିବାକୁ ଚାହିଁବି ଯେ ସାବଧାନ ଇଣ୍ଡିଆ ଆକ୍ଚୁଆଲି ସବୁ ଜାଗାରେ ସୁଟିଂ ହେଇଛି, କିନ୍ତୁ ଓଡ଼ିଶାରେ କେବେ ସୁଟିଂ ହେଇନଥିଲା। ତ ମୁଁ ସେଥିପାଇଁକା ଏଇଟା ସଜେଷ୍ଟ କରିଥିଲି ଯେ ମୁଁ ଓଡ଼ିଆ ଆକ୍ଟର୍ସ ଆଉ ଓଡ଼ିଆ ଟେକ୍ନିସିଆନ୍ସ ମାନଙ୍କୁ ନେଇକିରି ହିନ୍ଦୀରେ ସାବଧାନ ଇଣ୍ଡିଆ ସୁଟ୍ କରିବି। ତ ମୋର କେବଳ ଦି ତିନି ଜଣ କୋର୍ ଟିମ୍ ଆସିଥିଲେ ମୁମ୍ବାଇରୁ, କିନ୍ତୁ ବାକି କମ୍ପ୍ଲିଟଲି ଆମର ଓଡ଼ିଆ ଆକ୍ଟର୍ସ ଆଉ ଓଡ଼ିଆ ଟେକ୍ନିସିଆନ୍ସକୁ ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିଥିଲି।
That's so nice of you. ଓଡ଼ିଶାରେ ଆମର ବହୁତ ମାଇଥୋଲୋଜିକାଲ ଷ୍ଟୋରି ଅଛି, ଓଡ଼ିଆ ପୁରୁଣା ଗ୍ରନ୍ଥ ଯେମିତି 6 ମାଣ 8 ଗୁଣ୍ଠ ହେଲା, ରେବତୀ ହେଲା, ଫକୀରମୋହନ ସେନାପତିଙ୍କର। କେବେ ଭାବିଛ ସେଇଭଳିଆ କିଛି ସ୍କ୍ରିପ୍ଟ ନେଇକରି ଆଗକୁ କରିବା ପାଇଁ?
ଡେଫିନେଟଲି। ଦେଖନ୍ତୁ, ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଆସ୍ପିରେସନ ଅଛି ଯେ ମୁଁ ଓଡ଼ିଆ ଫିଲ୍ମ ଗୋଟେ ପ୍ରଡ୍ୟୁସ କରିବି, ଡିରେକ୍ଟ କରିବି, ଲେଖିବି, ଯୋଉଟାକି ମୁଁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମସକୁ ନେଇକି ଯିବି। ତ ହୋପଫୁଲି ମୁଁ ଭାବୁଛି ଯେ ଯେମିତି ମତେ ବାବା ଉପରେ ଥାଇକି ସବୁବେଳେ ନିଜର ପ୍ରେଜେନ୍ସ ଫିଲ୍ କରାନ୍ତି, ହେଲ୍ପ କରନ୍ତି, ସେ ନିଶ୍ଚୟ ଆଶୀର୍ବାଦ ଦେବେ।
ନିଶ୍ଚୟ ତାଙ୍କର ଆଶୀର୍ବାଦ
ଆଉ ଏଇଟା ମୁଁ ମ୍ୟାନିଫେଷ୍ଟ କରୁଛି କି ଜଲ୍ଦି ହଉ ବୋଲି।
ଆମେ ବି ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତୁମର ଏଇ ମାନିଫେଷ୍ଟେସନ ସଫଳ ହେଉ ଏବଂ ଓଡ଼ିଶାକୁ ତୁମେ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦିଅ ଉପହାର ରୂପରେ। ଇଏ ତ ଗଲା ତମର କ୍ରିଏଟିଭ ଲାଇଫ କଥା। ଯେତେବେଳେ ଘରୁ ବାହାରିଲ ଏଇସବୁ ଜିନିଷ କରିବାକୁ, ମାଙ୍କର ସପୋର୍ଟ କେମିତି ଥିଲା?
ମୋ ବୋଉ ଆକ୍ଚୁଆଲି ହଉଛି, ଅଗେନ୍ ଯେମିତି ମୁଁ କହିଲି ଯେ ମୋର ପ୍ୟାରେଣ୍ଟସ୍ଙ୍କର ଘରେ ମୁଁ ଜନ୍ମ ନେଇଛି ବୋଲି ମୁଁ ନିଜକୁ ବହୁତ ଲକି ମନେ କରେ। କାହିଁକି ନା ଯୋଉ ସମୟରେ ଝିଅମାନଙ୍କୁ ଓଡ଼ିଆ ମିଡିୟମରେ ପାଠ ପଢେଇବା କଥା ବୋଲି ସମସ୍ତେ କହୁଥିଲେ, ମୋ ବୋଉ ଝଗଡା କରିକିରି ଇଂଲିଶ ମିଡିୟମରେ ମତେ ଆଉ ମୋ ଭଉଣୀକୁ ପାଠ ପଢେଇଥିଲା। I think ସେତେବେଳେ ଗୋଟେ ବହୁତ ବଡ ଯୋଉ କୁହନ୍ତିନି ମୂଳଦୁଆ ସେଟ୍ ହେଇଯାଇଥିଲା ଯେ ଯଦି ମୁଁ ଇଂଲିଶ ମିଡିୟମ ସ୍କୁଲରେ ପାଠ ନ ପଢିଥାନ୍ତି, ହୁଏତ ମୁଁ ଏତେ କନଫିଡେଣ୍ଟଲି ବାହାରେ ଯାଇକିରି କାମ କରିପାରିନଥାନ୍ତି। ମତେ ଟିକେ ମାନେ ସେଲ୍ଫ କନସିୟସ୍ ଫିଲ୍ ହେଇଥାନ୍ତା, କାହିଁକି ନା ବହୁତ ଜିନିଷର ଏକ୍ସପୋଜର ଆମକୁ ଓଡ଼ିଶାରେ ମିଳେନି। ଯେତେବେଳେ ଆମେ ବାହାରେ ଯାଇକି ପାଠ ପଢୁ, ଆମେ ଜାଣିପାରୁ ଯେ ଆରେ, ବାହାର ଷ୍ଟେଟ୍ସରେ ସେମାନେ କେତେ ଅଧିକ ଡେଭଲପ କରିସାରିଲେଣି ଏଜୁକେସନ ୱାଇଜ କି ମିଡିଆ ୱାଇଜ। ତେଣୁ ମୋ ବୋଉ ତାର ସେ ଯୋଉ ମାନେ କଣ ଇଣ୍ଟ୍ୟୁସନ ଥିଲା, ତାର ସେ ଯୋଉ ଫ୍ୟୁଚରିଷ୍ଟିକ ଥଟ୍ ଥିଲା ଯେ ନାଇଁ, ମୁଁ ମୋ ଝିଅମାନଙ୍କୁ ଇଂଲିଶ ମିଡିୟମରେ ହିଁ ପାଠ ପଢେଇବି। ଆଉ ଏଇଟା ମୁଁ କହୁଛି ମାନେ 1990s କଥା, ଯୋଉଟା କି ଏବେ ତ it's a common thing, କିନ୍ତୁ ସେତେବେଳେ ସେଟା ଏତେ କମନ ନଥିଲା। ଆଉ ତାପରେ ବାବା ଥିଲା ବେଳେ ହଉ କି ବାବା ନଥିଲା ବେଳେ ହଉ, ମୋ ବୋଉ ମୋ ପାଇଁକା ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫର୍ମ ଅଫ ସପୋର୍ଟ। ଆଉ ଖାଲି ଗୋଟେ ଜିନିଷ ତାଙ୍କୁ କ୍ଷୋଭ ଥିଲା ବୋଧେ ଯେ ମୁଁ ବାହା ହଉନି ବୋଲି, କିନ୍ତୁ ଏବେ she is very happy.
She is very happy.
Decided to get married.
Very nice. And ଆଉ ଗୋଟେ ଜିନିଷ କହିବି, ଏଇ ଯୋଉ ପ୍ରଡ୍ୟୁସର ହିସାବରେ ତମର ପ୍ରଡକ୍ସନ ହାଉସ ଅଛି, ଜଣେ ଓଡ଼ିଆ ଝିଅ ବମ୍ବେରେ ଯାଇ ସେଟଲ ହେଇ ଗୋଟେ ପ୍ରଡକ୍ସନ ହାଉସ ଖୋଲି ସଫଳ ହେବା ଛୋଟ କଥା ନୁହେଁ। କଣ ସବୁ ଚ୍ୟାଲେଞ୍ଜ ଫେସ୍ କରିଥିଲ?
ବହୁତ ଚ୍ୟାଲେଞ୍ଜେସ୍ ଅଛି। ଇନଫ୍ୟାକ୍ଟ ମୁଁ ଯେବେ ଓଡ଼ିଶାରେ ଚ୍ୟାନେଲ ହେଡ୍ ହେଇକିରି ଜଏନ୍ କରିଥିଲି ଜି ସାର୍ଥକରେ, ସେତେବେଳେ ଗୋଟେ କୁହନ୍ତିନି ଯେ ଆକ୍ସେପ୍ଟାନ୍ସ ମିଳିବାରେ ଟିକେ ପ୍ରୋବ୍ଲେମ ହେଇଥିଲା, କାହିଁକି ନା ମୁଁ ବହୁତ ବୟସରେ, ମାନେ I was 25, 26 years old, ଆଉ ଯୋଉମାନେ ମୋ ଅଣ୍ଡରରେ ଥିଲେ ସେମାନେ ଅଲମୋଷ୍ଟ ଡବଲ ମୋର ଏଜ୍ ଥିଲେ। ଆଉ ଗୋଟେ ଛୋଟ ଛୋଟ କଥା, ଯେମିତିକି ଆମେ ସାର୍ଥକକୁ ଟେକ୍ ଓଭର କରିଥିଲୁ, ସେତେବେଳେ ମାନେ ଫିମେଲ ଏମ୍ପ୍ଲୟିଜଙ୍କର ସଂଖ୍ୟା ବହୁତ କମ ଥିଲା ଆଉ ଫିମେଲ ଏମ୍ପ୍ଲୟିଜଙ୍କର ମାନେ ହାଇଜିନ୍ ହେଇଗଲା, ଏସବୁ ଜିନିଷ ଏକ୍ଜିଷ୍ଟ ହିଁ କରୁନଥିଲା। ତ ଏଥିରେ ମତେ ବହୁତ ସମୟ ଦେବାକୁ ପଡିଥିଲା କି ନାଇଁ, ମେଲ୍ ଆଉ ଫିମେଲ ୱାଶରୁମ ସେପାରେଟ ହବାରୁ ଆରମ୍ଭ କରିକି ଲଜିଷ୍ଟିକାଲ ଜିନିଷ, ମାନେ ଫିମେଲ ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ହାୟର କରିବା, ମାନେ ଯୋଉ ମେଲ୍ ଫିମେଲ ରେସିଓଟାକୁ ଟିକେ ବାଲାନ୍ସ କରିବା, କାହିଁକି ନା at the end of the day ଦେଖନ୍ତୁ, ଟେଲିଭିଜନ ତ ପ୍ରାଇମେରିଲି ଫିମେଲ ଅଡିଏନ୍ସେସ୍ ଦେଖନ୍ତି।
ଲଜିଷ୍ଟିକ।
ତେଣୁ female writers, female directors, female channel people ନ ରହିଲେ ଫିମେଲ ମାନଙ୍କୁ କଣ ଦେଖିବାକୁ ଭଲ ଲାଗେ, ସେଟା କେମିତି ହେଇପାରିବ? ମାନେ males can't dominate the industry is what I'm trying to say. ତେଣୁ I think ସେଇ ସବୁ ଚ୍ୟାଲେଞ୍ଜେସ୍ ମତେ ଫେସ୍ କରିବାକୁ ପଡିଥିଲା। ଏମିତି ବି ମୁଁ ଡିସାଇଡ୍ କରିଥିଲି ଯେ ମୁଁ ଯାଉଛି ମୋଟା ହେଇଯିବି ଆଉ ଚୁଟି ଧଳା କରିଦେବି, ତାକି ସମସ୍ତେ ଭାବିବେ ଯେ ମୁଁ ବୟସରେ ବଡ। ତ ଗୋଟେ ଛୋଟ ଏଜରେ ଗୋଟେ ଲିଡରସିପ ପୋଜିସନରେ ଆସିଲା ବେଳକୁ ଟିକେ ଅସୁବିଧା ହେଇଥିଲା।
ବହୁତ ଗୁଡେ ନିଶ୍ଚୟ ଚ୍ୟାଲେଞ୍ଜେସ୍ ଫେସ୍
ଫେସ୍ କରିଥିଲି, ହଁ। କିନ୍ତୁ ସତ କଥା ହଉଛି ଯେ ମୁଁ ଏଇଟା ବିଶ୍ୱାସ କରେ କି ହାର୍ଡ ୱାର୍କ ଆଉ ଟ୍ୟାଲେଣ୍ଟ, ଏଇ ଦିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଯଦି ବି ଆପଣଙ୍କୁ ଲୋକ କ୍ରିଟିସାଇଜ କରିବେ, ଯଦି ବି ଲୋକ ଆପଣଙ୍କୁ ମାନେ ଛିଛାକର କରିବେ କି କିଛି ଡିସ୍କ୍ରିମିନେସନ କରିବେ, ଯଦି ଆପଣ ହାର୍ଡ ୱାର୍କ ଆଉ ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ଠିକରେ ୟୁଜ କଲେ, Definitely, ହଁ, ସେଇ ଲୋକମାନେ ଚେଞ୍ଜ ହେଇଯିବେ।
God is there to help.
ସେଇ ଲୋକମାନେ ଆସିକି ତାଙ୍କର ଭୁଲଟାକୁ ମାନିବେ ଆଉ ସେଇ ଲୋକମାନେ ହିଁ ଆପଣଙ୍କୁ ସପୋର୍ଟ କରିବେ।
Exactly. So society is always like that.
Yes.
Arya, you are entering into a new life tomorrow. ଟିକେ ପୂର୍ବରୁ ତମେ ଯେମିତି କହିଲ ଯେ ବୋଉ ବହୁତ ବ୍ୟସ୍ତ ଥିଲେ, ତମ ବାହାଘର କାହିଁ ହଉନି। ଏତେ ବର୍ଷ ପରେ, ଯାହା ବି ହଉ, ଭଗବାନ ସମସ୍ତଙ୍କ ପାଇଁ ଜଣକୁ ନା ଜଣକୁ ଲେଖି ରଖିଥାନ୍ତି ଏବଂ ସେ ସଠିକ ସମୟରେ ଆସି ପହଞ୍ଚନ୍ତି। ଆମ ସୋସାଇଟିରେ ଯୋଉ ଟ୍ୟାବୁ ଅଛି ଯେ ଝିଅଟିଏ ବାହା ନହେଲେ ବାକି ସମସ୍ତେ ପଚାରିବେ ବାହାଘର କାହିଁ ହଉନି, ସେ ବିଷୟରେ କ'ଣ କହିବ? ଆଉ ସେଇ ଯୋଉ ସିଚୁଏସନ ନିଶ୍ଚୟ ତୁମେ ବି ଫେସ୍ କରିଥିବ, ତୁମ ଫ୍ୟାମିଲି ବି ଫେସ୍ କରିଥିବେ। How will you describe?
ଦେଖନ୍ତୁ, ମୁଁ ଗୋଟେ ଜିନିଷରେ ବହୁତ ଅଧିକ ବିଲିଭ କରେ ଯେ ଗୋଟେ ଝିଅକୁ କିମ୍ବା ଗୋଟେ ପୁଅକୁ ସମ୍ପୂର୍ଣ୍ଣ ହବା ପାଇଁ ବାହା ହବାଟା ନିହାତି ଜରୁରୀ ନୁହେଁ। ମୁଁ କାଲି ବାହା ହଉଛି, ତଥାପି ମୁଁ ଆଜି ଏ କଥାଟା କହୁଛି କି ବାହା ହବା ଗୋଟେ କମ୍ପଲସରି ଜିନିଷ ନୁହେଁ। ଯଦି ଆପଣ ଆପଣଙ୍କ ଲାଇଫରେ ଖୁସିରେ ଅଛନ୍ତି, ଯଦି ଆପଣ କାହାର କିଛି କ୍ଷତି କରୁନାହାନ୍ତି, ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଆପଣ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଭଲରେ କନେକ୍ଟେଡ ଅଛନ୍ତି, ତାହେଲେ ବି ଆପଣ ଗୋଟେ ହ୍ୟାପି ଏକ୍ଜିଷ୍ଟେନ୍ସ ମାନେ ରଖିପାରିବେ, ଆପଣ ରହିପାରିବେ ଭଲରେ। ବାହାଘରର ଆଡଭାଣ୍ଟେଜ ମତେ ଏବେ ଲାଗୁଛି ଯେ it's like a double bonanza. ମାନେ ଯୋଉ ଜିନିଷ ଗୁଡା ମୁଁ ଏକଲା କରୁଥିଲି, ସେଇଟା ଏବେ ମୁଁ Companion ସହିତ ମିଶିକି କରିବି, ଆମେ ମିଶିକି ମଜା କରିବା।
Somebody is there to support you.
ତ ବାହାଘର ଗୋଟେ କମ୍ପଲସରି ଜିନିଷ ନୁହେଁ। ଆଣ୍ଡ ମତେ ଲାଗୁଛି କି ବାହାଘରର କୌଣସି ଗୋଟେ ଏଜ୍ ଲିମିଟ ବି ନଥାଏ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଆଜିକା ଡେଟ୍ରେ, ଆପଣ ଦେଖିବେ ଯେ ଯାହାଙ୍କର ପାର୍ଟନର୍ସ ନାହାନ୍ତି କି ସେପାରେଟ ହେଇଯାଇଛନ୍ତି, ତ ସେମାନେ ବି ଆଉ ଥରେ ଲାଇଫକୁ ଚାନ୍ସ ଦବା ଉଚିତ। ସିମିଲାରଲି, ଯାହାକୁ ଯେତେବେଳେ ଠିକ ଲାଗିଲା ସେତେବେଳେ ସିଏ ବାହା ହବା ଉଚିତ। ଯେ ଟ୍ୱେଣ୍ଟିଜରେ ହିଁ ବାହା ହବ ସେମିତି କିଛି ରୁଲ ନାହିଁ। ଆଉ ମୁଁ ତ କହିବି ଯେ ପ୍ରତ୍ୟେକଟି ଝିଅକୁ ବାହା ହବା ପୂର୍ବରୁ ନିଜ ଗୋଡରେ ନିଜେ ଠିଆ ହବା ଦରକାର। କାହିଁକି ନା ଆପଣ କାହିଁକି ଆପଣଙ୍କର ବାପା କି ଆପଣଙ୍କ ଭାଇ କି ଆପଣଙ୍କର ପୁଅ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବେ? ଆପଣ ନିଜେ କାହିଁକି ନିଜ ଗୋଡରେ ଠିଆ ନ ହେବେ? ଆଉ ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଁ ମୋ ବାହାଘର ନିଜେ କରୁଛି, ନିଜେ କମେଇଥିବା ପଇସାରେ କରୁଛି and That I think is a very very happy feeling.
That's very nice.
ମାନେ ମତେ ଏଇ ଜିନିଷଟା କରିକିରି ବହୁତ ଏମ୍ପାୱାର୍ଡ ଫିଲ୍ ହଉଛି।
ସେଲ୍ଫ ସାଟିସ୍ଫାକ୍ସନ ବି ଆସୁଛି ଯେ ମାଙ୍କୁ ଏତେ ତମେ ବର୍ଡନ ଦଉନ।
ବିଲକୁଲ। ମାନେ ଦେଖନ୍ତୁ, ମୋର ହଜବେଣ୍ଡ ସିଏ ମୋ ସାଙ୍ଗରେ
Can we know something about him?
Yes, for sure, for sure. He is actually ମାନେ ତାଙ୍କୁ ଦେଖା ହେଲା ପରେ ମୋର ବହୁତ ପରସେପସନ ଚେଞ୍ଜ ହେଇଛି about males or men in general. ସେ ଗ୍ରୀନ୍ ଫ୍ଲାଗ ନୁହନ୍ତି, green forest, and he is like, we are batchmates. ଆଉ କହିପାରିବେ ଯେ it's Destiny କି ମୁଁ ତାଙ୍କ ସାଙ୍ଗରେ ବାହା ହଉଛି, because ତାଙ୍କ ଫାଦର ଆକ୍ଚୁଆଲି ମୋର ଫିଜିକ୍ସ ପ୍ରଫେସର। ମୁଁ ସେଇ ଘରକୁ 2 ବର୍ଷ ଟ୍ୟୁସନ ପଢିବାକୁ ଯାଇଛି, ଯୋଉ ଘରେ ମୁଁ ଆଜି ବାହା ହେଇକିରି ମୋର ଯୋଉଠି ସ୍ୱାଗତ ହବ।
See, everything is predestined.
Predestined, and I think ତାଙ୍କ ସାଙ୍ଗରେ ମୋର ବହୁତ ପରେ ଏଥିପାଇଁ ଦେଖା ହେଲା, କାହିଁକି ନା ମୁଁ ଆଗରୁ ବାହା ହେବା ପାଇଁ ରେଡି ନଥିଲି। ତ ମୁଁ ଆଗରୁ ଦେଖା ହେଇଥିଲେ ହୁଏତ ମନା କରିଦେଇଥାନ୍ତି। କିନ୍ତୁ ଯେତେବେଳେ ମୁଁ ଭିତରୁ ମତେ ଫିଲ୍ ହେଲା କି yes, I should get married, ମତେ ଲାଗିଲା କି ମୋର ରେସ୍ପନ୍ସିବିଲିଟିଜ ମୁଁ ଠିକ ସେ ତୁଲେଇଛି, କାହିଁକିନା my father passed away when I was 25, 26. ତ ମତେ ଯେତେବେଳେ ଲାଗିଲା କି ନାଇଁ, right now I am in a situation ଯେତେବେଳେ କି ମୁଁ ବାହା ହବାକୁ ରାଜି ବି ଅଛି ଆଣ୍ଡ ମୁଁ ବାହା ପାଇଁ କେପେବଲ ବି ଅଛି। କାହିଁକିନା ମୁଁ ସବୁବେଳେ ଏଇଟା ଭାବିଥିଲି କି ଛୋଟବେଳୁ ଭାବିଥିଲି ଯେ ମୁଁ ବାହା ହେଲେ ନିଜେ ନିଜେ ବାହା ହେବି, ମାନେ ନିଜ ପଇସାରେ ବାହା ହେବି।
ଆଚ୍ଛା, ଏଇଟା ବି ଛୁଆବେଳୁ ମାନିଫେଷ୍ଟେସନ ଥିଲା।
ଛୋଟବେଳୁ ଭାବିଛୁ। ଆଉ about Shubhadeep, actually it's
Can we call him for some time?
I don't know. He's very camera conscious. ସେ ମତେ କ୍ଲିୟରଲି ମନା କରିଦେଇଛନ୍ତି ଯେ ମୁଁ ଆସିପାରିବିନି ବୋଲି, ବଟ୍ ନେକ୍ସଟ ଟାଇମ୍ ମୁଁ ତାଙ୍କୁ ନେକ୍ସଟ ଟାଇମ୍ ଭିତରେ ଟିକେ ନାକୁ I will make him warm up to the camera. But yeah, ଆମର ଗୋଟେ ବହୁତ ହି filmy story because his birthday 16 July, my birthday 16th August.
Oh, same date.
ମାନେ ଆଉ Same date ଆଉ ମାସେର ଡିଫରେନ୍ସ, ସେମ୍ ଇୟର। ତ ଆମେ ବ୍ୟାଚମେଟ୍ସ ଆକ୍ଚୁଆଲି। ଆଉ ଆମେ ଦି ଜଣ କଟକରେ ଏକା ସାଙ୍ଗରେ ପାଠ ପଢୁଥିଲୁ, ମାନେ ଏକା ସାଙ୍ଗରେ ମାନେ ଏକା ସହରରେ। ତାପରେ ଭେଲୋରରେ ଯେତେବେଳେ ବାବାଙ୍କ ଟ୍ରିଟମେଣ୍ଟ ହଉଥିଲା, ସିଏ ବି ଭେଲୋରରେ ପାଠ ପଢୁଥିଲେ। 10 ବର୍ଷ କାଳ ଆମେ ବମ୍ବେରେ ଚାକିରି କରିଛୁ, କିନ୍ତୁ କେବେ ଦେଖା ହେଇନି।
ଦେଖା ହେଇନାହାନ୍ତି।
ଲଣ୍ଡନରେ ସିଏ ଏବେ ବେସ୍ଡ ଅଛନ୍ତି। ମୁଁ ସୁଟ୍ କରିବା ପାଇଁ ବହୁତ ଥର ଲଣ୍ଡନ ଯାଇଛି। ମାନେ ମୁଁ ଲଣ୍ଡନକୁ ବହୁତ ଭଲ କି ମାନେ ପରିଚିତ ମୁଁ ସେ ସହର ସହିତ।
Explore କରିଛ ବହୁତ ଭଲରେ।
ହଁ। ମାନେ ମୁଁ ଆପଣଙ୍କୁ ନେଇକି ଲଣ୍ଡନ ବୁଲେଇ ପାରିବି ମାନେ।
So definitely I will love to go to London and have a trip with you.
Yes, for sure. And ସେଇଠି ବି ଆମେ ଗୋଟେ ପଡକାଷ୍ଟ କରିବା ତାପରେ।
And ସେତିକି ବେଳେ ଆମେ ଶୁଭଦୀପକୁ ବସେଇବା ଆମ
ବସେଇବା, ୟେସ୍। ତ କିନ୍ତୁ ଆମର କେବେ ଦେଖା ହେଇନି। ଆଣ୍ଡ ଯେତେବେଳେ କୁହନ୍ତି କି ମାନେ ଭଗବାନ ଚାହିଁବେ ସେତେବେଳେ ହିଁ ଦେଖା ହୁଏ, ତ ଯେତେବେଳେ ଦେଖା ହବାର ଥିଲା ସେତେବେଳେ ଦେଖା ହେଲା। ଆଉ it was actually love at first sight ମୋ ତରଫରୁ, କାହିଁକିନା ମୁଁ ତାଙ୍କୁ ଦେଖିଲି ଆଉ ମତେ ଏମିତି ଲାଗିଲା କି ୟାଙ୍କ ସାଙ୍ଗେ ତ ମୋର ବାହାଘର ହବ, ଇଏ ମୋ ହଜବେଣ୍ଡ। ଏଇଟା ମତେ, friends are excited.
Yeah, we'll finish it soon.
I know. ଏଇଟା ମତେ କେବେ ବି ଫିଲ୍ ହେଇନଥିଲା ଆଗରୁ। ତେଣୁ ମୁଁ ଆକ୍ଚୁଆଲି ଗୋଟେ ଦିନରେ ଡିସାଇଡ୍ କରିଦେଇଥିଲି ଯେ ମୁଁ ବାହା ହେବି ବୋଲି।
Very
38 years ଲାଗିଲା ମତେ ବାହା ହବା ପାଇଁ।
Decision took only one day.
38 ସେକେଣ୍ଡସରେ ମୁଁ ଡିସାଇଡ୍ କରିଦେଲି ଯେ ମୁଁ ବାହା ହେବି ବୋଲି।
Can you describe your love story in one word?
I think destined.
Destined.
Destined. I think my love story with him is destined. ମାନେ I think up there my father Yes.
Somebody is there managing.
That's very true and very emotional also. ଆଜି ଓଡ଼ିଶାର ବହୁତ ଦର୍ଶକ ତମକୁ ଦେଖୁଛନ୍ତି। ସେମାନଙ୍କଠୁ କ'ଣ ବ୍ଲେସିଂସ୍ ଆଶା କରିବ ତୁମର ଆଗାମୀ ନୂତନ ଜୀବନ?
ମୁଁ ଖାଲି ଏତିକି କହିବି ଯେ ମୋ ବାବାଙ୍କୁ ନିଜର ମେମୋରିରେ ରଖିଥିବେ, କାହିଁକି ନା ସେ ଗୋଟେ ବହୁତ amazing actor, amazing director, more amazing human being, and ମୁଁ ଚାହୁଁଛି ଯେ ତାଙ୍କର ଲେଗାସି କେବେ ବି ଲୋକଙ୍କ ମନରୁ ନ ପଳାଉ। ଆଣ୍ଡ ସବୁଠୁ ବଡ଼ କଥା ହେଲା କି ଯଦି ଆପଣ ଗୋଟେ ବାପା ନିଜେ, ତାହେଲେ ଡେଫିନେଟଲି ନିଜର ଝିଅମାନଙ୍କୁ ଏନକରେଜ କରନ୍ତୁ। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଆପଣ ନିଜେ ଗୋଟେ ପ୍ୟାରେଣ୍ଟ, ନିଜେ ଗୋଟେ ଫାଦର, ତାହେଲେ ମୋ ଫାଦରଙ୍କ ଭଳି ନିଜର ଝିଅମାନଙ୍କୁ ପର୍ଟିକୁଲାରଲି ଏନକରେଜ କରନ୍ତୁ, ତାଙ୍କୁ ତାଙ୍କ ଚଏସ୍ର କରିୟର ଚୁଜ୍ କରିବା ପାଇଁକା ହେଲ୍ପ କରନ୍ତୁ ଆଉ ସମୟ, ହଁ, ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ।
ସମୟ ଦିଅନ୍ତୁ।
ଆଣ୍ଡ ଝିଅମାନେ ପୁଅମାନଙ୍କଠୁ କୋଉ ବି ୱେରେ କମ୍ ନୁହେଁ। ଯଦି ଆପଣ ତାଙ୍କୁ ସପୋର୍ଟ କରିବେ, କେବଳ ଏଇଟା ଚିନ୍ତା କରନ୍ତୁନି କି ତାଙ୍କର ବାହାଘର କେବେ ହବ କି ମୁଁ ଯୌତୁକରେ କେତେ ପଇସା ଦେବି, ବରଂ ତାଙ୍କର ଏଜୁକେସନ, ତାଙ୍କର ୱେଲବିଇଙ୍ଗ ଉପରେ ଫୋକସ୍ କରନ୍ତୁ। ଆଣ୍ଡ ଦେଖିବେ ସେମାନେ ଡେଫିନେଟଲି, ଯେମିତି ଆଣ୍ଟି କହୁଛନ୍ତି ଯେ ମୁଁ ମୋ ବାବାଙ୍କୁ ପ୍ରାଉଡ ଫିଲ୍ କରାଉଛି, ସେମିତି ଆପଣମାନଙ୍କର ଝିଅମାନେ ବି ଆପଣମାନଙ୍କୁ ବହୁତ ପ୍ରାଉଡ ଫିଲ୍ କରିବେ।
So sweet of you. ଆମ ପାଖରେ ଆଜି ଆର୍ଯ୍ୟା ତାଙ୍କର ବହୁତ ବ୍ୟସ୍ତବହୁଳ ସମୟ ଭିତରୁ ସମୟ ବାହାର କରି କିଛି ସମୟ ଦେଇଛନ୍ତି ଆଉ ଆମ ପାଖରେ ପହଞ୍ଚିଛନ୍ତି। ଆମେ ତାଙ୍କର ବେଶୀ ସମୟ ଆଉ ନେବାନି, ତାଙ୍କୁ ତାଙ୍କର ଆଗାମୀ ଫଙ୍କସନ୍ ପାଇଁ ଆମେ ଛାଡ଼ିବା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତୁମର ଆଗାମୀ ଜୀବନ, ବୈବାହିକ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ ଏବଂ ତୁମେ ଆହୁରି ଖୁସିରେ ରୁହ, ଓଡ଼ିଶାର ନାଁକୁ ଆହୁରି ଆଗକୁ ନିଅ।
Thank you so much.
Thank you.
Thank you.